ଦେଖନ୍ତୁ, ଦୁଇଟି ଯାକ ଡିଭିଜନରେ, ମୟୂରଭଞ୍ଜ ଜିଲ୍ଲାର ଦୁଇଟି ଯାକ ଡିଭିଜନର ଯେତିକି ପ୍ରୋଜେକ୍ଟସ୍ ସବୁଗୁଡ଼ିକ ଅନଗୋଇଂ ପ୍ରୋଜେକ୍ଟସ୍ ହଉ, ନୂଆ ପ୍ରପୋଜାଲ୍ ଥିବା ଯେଉଁ ଆଉଟକମ୍ ବଜେଟ୍ରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଇନକ୍ଲୁଡ଼ କରାହେଇଛି ସେଗୁଡ଼ିକ ହଉ, କିମ୍ବା ଯେଉଁଗୁଡ଼ିକ ଆଗାମୀ ଦିନରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ତାକୁ ଆମେ ଗ୍ରହଣ କରିବାକୁ ଯାଉଛୁ ଏବଂ ଯେଉଁ ରାସ୍ତା ଗୁଡ଼ିକ ଟ୍ରାନ୍ସଫର୍ ହେବାର ଅଛି, RD ରାସ୍ତାରୁ ଯେଉଁଗୁଡ଼ିକ ଟ୍ରାନ୍ସଫର୍ ହେବାର ଅଛି ସେଗୁଡ଼ିକ ହଉ, ଏସବୁ ପ୍ରକାରର ପ୍ରକଳ୍ପ ଗୁଡ଼ିକର ବିସ୍ତୃତ ଭାବରେ ସମୀକ୍ଷା ହେଇଛି ଏବଂ ସାମଗ୍ରିକ ଭାବରେ ଏ ଐତିହ୍ୟପୂର୍ଣ୍ଣ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ରାସ୍ତା ଠିକ୍ ଢଙ୍ଗରେ ରହୁ, କୌଣସି ରାସ୍ତା ନେଇକି କୌଣସି ଜାଗାରେ କମ୍ପ୍ଲେନ୍ ନ ରହୁ, ସେ ବାବଦରେ ମାନ୍ୟବର ସାଂସଦମାନେ, ବିଧାୟକମାନେ, ମାନ୍ୟବର ମନ୍ତ୍ରୀ ସମସ୍ତେ ଥାଇକି ଆଜି ଏ ସମୀକ୍ଷା ସମ୍ପୂର୍ଣ୍ଣ ହେଇଛି ଏବଂ ଆମେ ଆଗାମୀ ଦିନମାନଙ୍କରେ ସମ୍ପୂର୍ଣ୍ଣ ରୂପେ ୟାକୁ ଗୋଟେ ରାସ୍ତା ଗୁଡ଼ିକ ଗୋଟେ ଭଲ ଷ୍ଟାଣ୍ଡାର୍ଡ଼ର ରାସ୍ତା ତିଆରି କରିବା ପାଇଁ ଯାହା ଯାହା ଅଛି ତାର ପରିକଳ୍ପନା ହେଇସାରିଛି ଏବଂ ତାର ଯାହା ବଜେଟ୍ ଆଲୋକେସନ୍ କେମିତି ହେବ, କ'ଣ ହେବ, ସେ ବାବଦରେ ବି ଚର୍ଚ୍ଚା ହେଇଛି। ହାଇୱେର ଯାହା ଅଛି, ହାଇୱେ, ନ୍ୟାସନାଲ୍ ହାଇୱେର ଯାହା ରାସ୍ତା ଗୁଡ଼ିକ ଅଛି ସେଗୁଡ଼ିକ ଯେମିତି ଠିକ୍ଠାକ୍ କରାଯିବ ସେ ବାବଦରେ ବି ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁ ଯେଉଁ ଜାଗାରେ ଯାହା ବଟଲନେକ୍ ଥିଲା, କେଉଁଠି ରାସ୍ତାର ଇସ୍ୟୁ, କେଉଁଠି ଟ୍ରାଇବାଲ୍ ଜମିର ଇସ୍ୟୁ, କ'ଣ ଯାହା ଯାହା ଥିଲା ସେ ବାବଦରେ ବି ତାର ସମସ୍ୟାର ସମାଧାନ କେମିତି ହେବ ସେ ବାବଦରେ ବି ବିସ୍ତୃତ ଚର୍ଚ୍ଚା ହେଇଛି। ତେଣୁକରି ଗୋଟିଏ ସ୍ପଷ୍ଟତା ଅଛି ଯେ ଏଇ ବର୍ଷ, ଚଳିତ ବର୍ଷ ସମସ୍ତ ରାସ୍ତା ପ୍ରକଳ୍ପ ଗୁଡ଼ିକ ଟେକଅପ୍ କରାଯିବ ଏବଂ ସମସ୍ତ ରାସ୍ତା ପ୍ରକଳ୍ପ ଗୁଡ଼ିକ ଭିତରେ ଗତିଶୀଳତା ଅଣାଯିବ, ସେୟାକୁ ଆଖି ଆଗରେ ରଖିକି ନିର୍ଦ୍ଦେଶ ଦିଆଯାଇଛି। ମୁଁ ଭାବୁଛି ଆମେ ସଫଳତାର ସହିତ ଏ କଥାକୁ କରିବା ଏବଂ ସେଥିରେ ମାନ୍ୟବର ବିଧାୟକମାନେ ବି ତାଙ୍କର ଯେଉଁ ଯେଉଁ ସଜେସନ୍ ଅଛି, ଯାହା ଯାହା କଥା ଅଛି, ସେ ତାକୁ ସ୍ପଷ୍ଟତାର ସହିତ ଦେଇସାରିଛନ୍ତି। ତେଣୁକରି ମୁଁ ଭାବୁଛି ମୟୂରଭଞ୍ଜ ଜିଲ୍ଲାର ଦୁଇଟି ଯାକ ଡିଭିଜନ ଅତ୍ୟନ୍ତ ସଫଳତାର ସହିତ ଏବଂ ଯେଉଁ ନ୍ୟାସନାଲ୍ ହାଇୱେ ଡିଭିଜନ ଅଛି, ଏମାନେ ଅତ୍ୟନ୍ତ ସଫଳତାର ସହିତ ଏ କାର୍ଯ୍ୟକୁ ଆଗକୁ ନେବେ।